ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଶହ ଶହ ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ ଗତକାଲି ଗତ ପର୍ଯ୍ୟାୟରେ କ'ଣ ନା ମହାପୁରୁଷ ଲେଖିଛନ୍ତି, ଅଲୌକିକ ଲୀଳା କରିବେ ଦେବୀ ଝଙ୍କଡ଼ବାସୀ। ଜଗତସିଂହପୁର ଝଙ୍କଡ଼ବାସିନୀ ମା ଶାରଳା ଅଲୌକିକ ଲୀଳା କଟକରେ କରିବେ। ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକବାସୀ, ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ। ଆଉ ସଭିଏଁ ସେ ବେଳେ ଠୋଳା ଯେ ହେବେ ବିନ୍ଦୁ ସାଗର, କପିଳେଶ୍ୱରରେ ପୀଠ ଦେଇ ହୋଇବେ ସୁପକାର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ସଭିଏଁ ସେବେଳେ ଠୁଳ ଯେ ହେବେ ବିନ୍ଦୁ ସାଗର, କପିଳେଶ୍ୱରେ ଭେଟ ଦେଇ ହୋଇବେ ସୁପକାର। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥାକୁ ହୁଏତ ଆପଣ ଠଉରଉଥିବେ। କପିଳେଶ୍ୱର, କପିଳେଶ୍ୱର କୋଉଠି? ଭୁବନେଶ୍ୱର କପିଳେଶ୍ୱର ଅଛି। ବିନ୍ଦୁସାଗର ମଧ୍ୟ ଭୁବନେଶ୍ୱର ଅଛି। ଏକାମ୍ରକାନରେ ବିନ୍ଦୁସାଗର ପ୍ରଭୁ ଲିଙ୍ଗରାଜ ଅଛନ୍ତି, ଯାହାଙ୍କ ବିଷୟରେ ଶିଶୁ ଅନନ୍ତ ପଟ୍ଟାମଡ଼ାଣ ମାଳିକାରେ ଲେଖିଛନ୍ତି। କ'ଣ କହିଲେ ନା ମହାପୁରୁଷ ଲେଖିଛନ୍ତି କୋଉଠି ନା ଏକାମ୍ର କାନନ ହେଇଥିବ, ଲିଙ୍ଗରାଜ କ୍ଷେତ୍ର ହେଇଥିବ। ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ
ବଉଳ ଲୋ, ଅଜଗର ଜଗିଥିବ।
ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଲେ ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ଆଜି ଦେଖୁନାହାନ୍ତି, ଯିଏ ସବୁ ଗାଁ ଗଣ୍ଡାରେ, ଆଉ କ'ଣ ଗାଁ ଗଣ୍ଡାରେ ରହୁଛନ୍ତି? ସବୁ ଭୁବନେଶ୍ୱର ଦୌଡ଼ୁଛନ୍ତି। ଭୁବନେଶ୍ୱରରେ ରହିବା, ଜାଗା କିଣିକି ଏଠି ଆନନ୍ଦରେ ରହିବା। କିନ୍ତୁ ମହାପୁରୁଷ ଲେଖିଛନ୍ତି, ବାବୁରେ, ସବୁ ସହରବାସୀ ଗ୍ରାମ ଅଭିମୁଖୀ ହେବେ। ଆଉ ଘଟିବ ଘଟଣା ତ। ଏ ତ ପାଣି ଲାଇଟ୍ ମିଳିଲାନି, ସବୁ ଯାକ ଗାଁକୁ ପଳେଇ ଯାଇଥିଲେ। ପୁଣି ଆଗକୁ ଆଉ ଗୋଟେ ସେମିତି ସମୟ ଅଛି, ଆସିବ, ପାଣି ଲାଇଟ୍ କିଛି ମିଳିବନି, ସବୁ ଯାକ ପୁଣି ଗ୍ରାମ ଅଭିମୁଖୀ ହେବେ। ଲେଖିଛନ୍ତି, ଯେହୁ ଅତି ଅନୀତି କରୁଥିବ କଳିରେ ସେଉ ଧନବନ୍ତ। ଆଜି ଧନବନ୍ତ କି କଳିରେ? ଏଇ ଯେଉଁ ସବୁ ରହୁଛନ୍ତି ଟାଉନ ବଜାରରେ। ଯେହୁ ଅତି ଅନୀତି କରୁଥିବ,
ଯେହୁ ଅତି ଅନୀତି କରୁଥିବ,
କଳିରେ ସେହୁ ଧନବନ୍ତ ହେବ।
କଳିରେ ସେହୁ ଧନବନ୍ତ ହେବ।
ତେଣୁ ଯେଉଁ ବେଶୀ ଅନୀତି ସବୁ କରୁଛନ୍ତି, କଳିରେ ଧନବନ୍ତ ହେଇକି ଟାଉନ ବଜାରରେ, ଭୁବନେଶ୍ୱରରେ ଫ୍ଲାଟ୍ କିଣିକି ଆଉ ସବୁ ଜାଗା ବାଗା କିଣିକି ସବୁ ଆନନ୍ଦରେ ଅଛନ୍ତି। ଅଚ୍ୟୁତ ମହାପୁରୁଷ କହିଲେ, ବାବୁରେ, ଅନୀତି ଅନ୍ୟାୟ କରି ଧନ ରଖିକିରି ଧନବନ୍ତ ହେଇକିରି ଟାଉନ ବଜାର ରହୁଛ, ପୁଣି ସହରରୁ ଗାଁକୁ ପୁଣି ଦୌଡ଼ିବ, ବ୍ୟସ୍ତ କାହିଁ ହେଉଛ? ସେଭଳି ପ୍ରାକୃତିକ ବିପର୍ଯ୍ୟୟ ମାନେ ଆଗକୁ ଅଛି, ଆଉ ଯାହାକି ତୁମେ ଗ୍ରାମ ଅଭିମୁଖୀ ହେବ। ଏମନ୍ତ ଘୋର ଦେଖି ତମ ହରି,
ଏମନ୍ତ ଘୋର ଦେଖି ତମ ହରି,
କଳଙ୍କି ରାମ ରୂପେ ଅବତରୀ,
କଳଙ୍କି ରାମ ରୂପେ ଅବତରୀ।
ନୀଳାଚଳ ଛେଦି ଶ୍ରୀ ଜଗନ୍ନାଥ ସମ୍ବଳ ନଗ୍ରେ ହୋଇବେ ଯେ ଜାତ, ସମ୍ବଳ ନଗ୍ରେ
ହୋଇବେ ଯେ ଜାତ।
ମ୍ଳେଚ୍ଛ ସଂହାରୀ ମହାକୋପ ଭରେ,
ମ୍ଳେଚ୍ଛ ସଂହାରୀ ମହାକୋପ ଭରେ,
ମେଦିନୀ ଭାରା ଉଧାରିବେ ବାରେ,
ମେଦିନୀ ଭାରା ଉଧାରିବେ ବାରେ।
ଭାରତ ଦେଶ କରିବେ ସାଧନ,
ଭାରତ ଦେଶ କରିବେ ସାଧନ।
ଦିଲ୍ଲୀ ଗାଦିରେ ବସିବ ବ୍ରାହ୍ମଣ,
ଦିଲ୍ଲୀ ଗାଦିରେ ବସିବ ବ୍ରାହ୍ମଣ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଭାରତକୁ ସାଧନ କରିବେ ଦେଶ। ଜ୍ଞାନଗୁଣୀ ମଣ୍ଡଳୀ, ଜଗତଗୁରୁ ଆଖ୍ୟା ନେବ ବିଶ୍ୱ ଦରବାରେ ଭାରତବର୍ଷ। ଆପଣ କିଛି ଦିନ ତଳେ ଆପଣ ଅନୁସନ୍ଧାନ ଯେଉଁମାନେ କରିଛନ୍ତି, ରିସର୍ଚ୍ଚ କରିଛନ୍ତି, କେଉଁ ଦେଶ କେତେ ଋଣଗ୍ରସ୍ତ, ଆମେରିକା, ଇଂଲଣ୍ଡ, ଜାପାନ, ତୁର୍କୀ, ଏମାନେ ଭାରତ ଅପେକ୍ଷା ଏମାନେ ବେଶୀ ଋଣଗ୍ରସ୍ତ। ବିଶ୍ୱ ବ୍ୟାଙ୍କରୁ ଲୋନ୍ ନେଇକି ବେଶୀ ଋଣଗ୍ରସ୍ତ। କିନ୍ତୁ ଭାରତ ଏତେ ଋଣଗ୍ରସ୍ତ ନୁହଁ। ଆଗକୁ ଆପଣ ଦେଖିବେ, ସାରା ବିଶ୍ୱ ଦରବାରରେ ଭାରତ ଜଗତଗୁରୁ ଆଖ୍ୟା ପାଇବ। ଧୀରେ ଧୀରେ ଚୀନ ଏବଂ ଭାରତ ଇଏ ହେଉଛି ପ୍ରଗତିଶୀଳ ରାଷ୍ଟ୍ର, ଦ୍ରୁତ ଗତିରେ ଅଭିବୃଦ୍ଧି କରୁଥିବା, ଦ୍ରୁତ ଗତିରେ ସମାଜରେ ଅଭିବୃଦ୍ଧି କରୁଛନ୍ତି କେଉଁମାନେ ନା ଭାରତ ଏବଂ ଚୀନ, ଚାଇନା ଏବଂ ଭାରତ। କିନ୍ତୁ ଭାରତ ସବୁ ଦେଶକୁ ଟପିଯିବ ଏବଂ ସର୍ବ ଉପରେ ଶୀର୍ଷରେ ଭାରତ ରହିବ। ଆଧ୍ୟାତ୍ମର ଯେଉଁମାନେ ଆଧ୍ୟାତ୍ମ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସାଧୁସନ୍ଥ ଭଳି ଜୀବନଯାପନ କରୁଛନ୍ତି, ସେଇମାନେ ହିଁ ଶାସନ କଳକୁ ଆସିବେ ଧୀରେ ଧୀରେ। ଆପଣ ଦେଖନ୍ତୁ, ତାହା ଧୀରେ ଧୀରେ ସତ୍ୟରେ ପରିଣତ ହେଉଛି। ମାଳିକାରେ ଅଚ୍ୟୁତ ଲେଖିଛନ୍ତି, କହିଲେ ବାବୁରେ, ଧୀରେ ଧୀରେ ସେଇମାନେ ଆଧ୍ୟାତ୍ମର ଗୁରୁମାନେ, ଆଧ୍ୟାତ୍ମବାଦୀମାନେ ଧୀରେ ଧୀରେ ଧର୍ମତନ୍ତ୍ର ଦ୍ୱାରା ରାଜତନ୍ତ୍ର ପରିଚାଳିତ ହେବ। ଆଗକୁ ଆପଣ ଦେଖିବେ, ସମ୍ପୂର୍ଣ୍ଣ ରୂପରେ ଧର୍ମତନ୍ତ୍ର ଦ୍ୱାରା ଭାରତ ରାଜତନ୍ତ୍ର ପରିଚାଳିତ ହେବ। ମିଛ ନୁହଁ। ଦେଖନ୍ତୁ, ଧୀରେ ଧୀରେ ହେଲାଣି। ଧର୍ମତନ୍ତ୍ରରେ ଥିବା ଲୋକମାନେ ଧୀରେ ଧୀରେ ରାଜତନ୍ତ୍ରକୁ ଆସିଲେଣି, ନୁହେଁ? ତେଣୁ ସେଇ କଥା ଅଚ୍ୟୁତ ମାଳିକାରେ 600 ବର୍ଷ ତଳେ କହିଥିଲେ, ବାବୁରେ, ଯେତେବେଳେ ଧର୍ମତନ୍ତ୍ରରେ ଥିବା ଲୋକମାନେ ରାଜତନ୍ତ୍ରକୁ ଆସିବେ, ଭାରତ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ, ସେତେବେଳେ ଭାରତ ବିଶ୍ୱ ଦରବାରରେ ଜଗତଗୁରୁ ଆଖ୍ୟା ପାଇବ, ସୁନାର ଚିଡ଼ିଆର ଦେଶ ରୂପେ ପରିଗଣିତ ହେବ ଏବଂ ସାରା ବିଶ୍ୱ ଆଧ୍ୟାତ୍ମର ଧ୍ରୁବ କେନ୍ଦ୍ର ରୂପରେ ଭାରତ ଦିଗ୍ଦର୍ଶନ ଦେବ। ସବୁ ଦେଶକୁ ଭାରତ ବାଟ ଦେଖେଇବ। ଚଳିବାର ବାଟ ସେଇଆ ନୁହେଁ, ଆର୍ଟ ଅଫ୍ ଲିଭିଂ, ଜୀବନ ଜୀବାର ଶୈଳୀ କେମିତି ହେବା ଦରକାର, ମଣିଷ ସମାଜରେ କେମିତି ଚଳିବା ଦରକାର। ଭାରତୀୟ ସଂସ୍କୃତି ବିଶ୍ୱ ସଂସ୍କୃତିରେ ପରିଣତ ହେବ। ଅନ୍ୟ ସଂସ୍କୃତି ନୁହଁ, ଇଂଲଣ୍ଡ ସଂସ୍କୃତି ନୁହଁ, ଆମେରିକା ସଂସ୍କୃତି ନୁହଁ, ଜାପାନ, ଫ୍ରାନ୍ସ, ଅନ୍ୟ କେଉଁ ସଂସ୍କୃତି ଦେବ ସଂସ୍କୃତି ନୁହଁ, କିନ୍ତୁ ଭାରତୀୟ ସଂସ୍କୃତି ହେଉଛି ଋଷି ସଂସ୍କୃତି, ଭାରତୀୟ ସଂସ୍କୃତି ହେଉଛି ଦେବ ସଂସ୍କୃତି, ଭାରତୀୟ ସଂସ୍କୃତି ହେଉଛି ସତ୍ୟ ସନାତନ ସଂସ୍କୃତି। ତେଣୁ ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ
ଯାଇ ଫୁଲ ଲୋ,
ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ।
ଯାଇ ଫୁଲ ଲୋ,
ସବୁ ଧର୍ମ
ହେବ ଚୂର୍ଣ୍ଣ ଯାଇ ଫୁଲ ଲୋ, ସବୁ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲ ଲୋ।
କହିଲେ କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯାଇ ଫୁଲ ଲୋ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ। ସନାତନ ଧର୍ମ ସ୍ଥାପି ଧ୍ୱଜା ଉଡ଼ାଇବି, ନେମାଳ ବଟରେ ଶୂନ୍ୟ ସମାଧି ଲଭିବି। ତେଣୁ ଏ ସନାତନ ଧର୍ମ ବିଶ୍ୱ ଧର୍ମରେ ପରିଣତ ହେବ। ଆଦି ଧର୍ମ ହେଉଛି ସନାତନ ଧର୍ମ। ଏ ସନାତନ ଧର୍ମକୁ ପ୍ରଭୁ ସ୍ଥାପନା କରିବେ। ଆଉ ଯେତେ ସବୁ ଧର୍ମ ରହିଛି, ଅଚ୍ୟୁତ ମହାପୁରୁଷ ଯାଇଫୁଲ ମାଳିକାରେ କହୁଛନ୍ତି, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ। ନିରାକାର କର୍ମ ଧର୍ମ ବୌଦ୍ଧ ଜୈନ ଖ୍ରୀଷ୍ଟ ଜେଇ ସାଲାମ
ଯାଇ ଫୁଲ ଲୋ,
ଆବର ଅନେକ ଧର୍ମ
ଯାଇ ଫୁଲ ଲୋ,
ଆବର ଅନେକ ଧର୍ମ
ଯାଇ ଫୁଲ ଲୋ, ଆବର ଅନେକ ଧର୍ମ ଯାଇ ଫୁଲ ଲୋ।
କହିଲେ ମହାପୁରୁଷ କହିଲେ ନିରାକାର କର୍ମ ଧର୍ମ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯାଇଫୁଲ ମାଳିକା ମନରୁ କହୁନୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। କହିଲେ ନିରାକାର କର୍ମ ଧର୍ମ ବୌଦ୍ଧ ଜୈନ ଖ୍ରୀଷ୍ଟ ଜେ ଇସାଲାମ, ଆଉ ଯାଇ ଫୁଲ ଲୋ, ଆଉ ଆବର ଯେତେକ ଧର୍ମ ଅଛି, ଆଉ ଯେତେକ ଆବର ଧର୍ମ ଅଛି ଲେଖିଲେ ସରବେ ପଡ଼ିବେ ଭାଜି, ଦମ୍ଭ ଗରବ ତାଙ୍କ ଜୀବଟି ହଜି।
ଯାଇ ଫୁଲ ଲୋ,
ଶୂନ୍ୟବାଦୀ ଶୂନ୍ୟ ହେବେ ଗଞ୍ଜି।
ଯାଇ ଫୁଲ ଲୋ,
ତାଙ୍କ ଦର୍ବ ଗର୍ବ ଦମ୍ଭ ଇଏ ସବୁ ଯାକ ଭାଜିଯିବ, ରହିବ ନାହିଁ ଦମ୍ଭ ଗର୍ବ। କାହିଁକି ନାଇଁ ସନାତନ ଧର୍ମ ସୃଷ୍ଟି ଆରମ୍ଭର ପ୍ରଥମ ଧର୍ମ ହେଉଛି ସନାତନ ଧର୍ମ। ସୃଷ୍ଟି ଆରମ୍ଭରୁ ଏଇ ଧର୍ମ ଥିଲା, ସୃଷ୍ଟିର ବିନାଶ ହେଇଗଲେ ମଧ୍ୟ ଏଇ ସନାତନ ଧର୍ମ ରହିଥିବ। ଖ୍ରୀଷ୍ଟିଆନ ଧର୍ମ, ଇସାଇ ଧର୍ମ, ବୌଦ୍ଧ ଧର୍ମ, ଶିଖ ଧର୍ମ, ଏ ସବୁ ଯାକ ଧର୍ମ ମହାପୁରୁଷ କହୁଛନ୍ତି ପରେ ୟାଙ୍କର ଇଏ କେବେ ସୃଷ୍ଟି ହେଇଥିଲା, ଆର ପ୍ରବର୍ତ୍ତକ କିଏ, ଏଇ ବିଷୟରେ ଇତିହାସର ପ୍ରମାଣ ରହିଛି। କିନ୍ତୁ ସନାତନ ଧର୍ମ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ କେବେ ଧର୍ମ ସୃଷ୍ଟି ହେଇଥିଲା, ଏ ଧର୍ମର ସୃଷ୍ଟିକର୍ତ୍ତା କିଏ, ଏହାର ପ୍ରବର୍ତ୍ତକ କିଏ, କେବେ ଧର୍ମର ବିନାଶ ହେବ, କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଇତିହାସରେ ନାହିଁ। ତେଣୁ ଏଇ ସନାତନ ଧର୍ମ ରହିଥିବ ବୋଲି ଅଚ୍ୟୁତ କହିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ
ଯାଇ ଫୁଲ ଲୋ,
ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ।
ଯାଇ ଫୁଲ ଲୋ, ଆଉ
ସବୁ ଧର୍ମ ହେବ
ଚୂର୍ଣ୍ଣ ଯାଇ ଫୁଲ ଲୋ, ସବୁ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲ ଲୋ।
କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯାଇ ଫୁଲ ଲୋ। ତେଣୁ ଭାରତ ବିଶ୍ୱ ଦରବାରରେ ଜଗତଗୁରୁ ଆଖ୍ୟା ପାଇବ। ଏ ସନାତନ ଧର୍ମ, ଇଏ ହେଉଛି ସନାତନ ସଂସ୍କୃତି, ଇଏ ହେଉଛି ଦେବ ସଂସ୍କୃତି, ଇଏ ହେଉଛି ଋଷି ସଂସ୍କୃତି, ଇଏ ହେଉଛି କ'ଣ ନା ସୃଷ୍ଟି ଆରମ୍ଭର ଏ ସଂସ୍କୃତି। ଏ ସନାତନ ସଂସ୍କୃତି, ଭାରତୀୟ ସଂସ୍କୃତିକୁ ସାରା ବିଶ୍ୱ ଅନୁକରଣ କରିବ ବୋଲି ଅଚ୍ୟୁତାନନ୍ଦ ଯାଇଫୁଲ ମାଳିକାରେ ଲେଖିଥିଲେ। ଅନ୍ୟ ଇଂଲଣ୍ଡ, ଆମେରିକା, ଫ୍ରାନ୍ସ ଏ ସଂସ୍କୃତିକୁ ସାରା ବିଶ୍ୱ ଅନୁକରଣ କରିବ ନାହିଁ। ଆଗକୁ ଯେଉଁ ସମୟ ଆସୁଛି ସେ ସମୟରେ ଭାରତୀୟ ସଂସ୍କୃତିକୁ, ସତ୍ୟ ସନାତନ ସଂସ୍କୃତିକୁ, ଅର୍ଥାତ୍ ଭାରତୀୟ ଚଳଣିକୁ ଆଜି ଦେଖୁନାହାନ୍ତି ହେଉନି।
ମହାପୁରୁଷ ଲେଖିଛନ୍ତି, ବାବୁରେ, ଅଖାଦ୍ୟ ଖାଇବା ଜନ ହେ ଚିତା ତିଳକ ଘେନି, ଜନ୍ଦାଙ୍କ ପରାଏ ଆସିବେ ଏହି ଭାରତ ଭୂମି। ଅଖାଦ୍ୟ ଯୋଉଟା ମଣିଷର ଖାଦ୍ୟ ନୁହେଁ, ସାତ୍ବିକ ଭୋଜନ ଗ୍ରହଣ କରିବା ଦରକାର। ସେ ଖାଦ୍ୟ ଖାଇକି ଯେଉଁମାନେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଦେଖନ୍ତୁ, ସେମାନେ ମଧ୍ୟ ପରିବର୍ତ୍ତନ ହେଲେଣି। ସେମାନେ ଧୀରେ ଧୀରେ ପରିବର୍ତ୍ତନ ହେଇ ଆମ ସଂସ୍କୃତିକୁ ଗ୍ରହଣ କରି ହରେ କୃଷ୍ଣ ହରେ କୃଷ୍ଣ ବୋଲି କହୁଛନ୍ତି, ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ହେଉଛନ୍ତି। ଭାରତୀୟ ସଂସ୍କୃତି, ଭାରତୀୟ ଚଳଣିକି ସେମାନେ ଗ୍ରହଣ କଲେଣି। ଭାରତୀୟ ପରମ୍ପରାରେ ସେମାନେ ବିବାହ କଲେଣି। ବୈଦିକ ରୀତିନୀତିରେ ସେମାନେ ବିବାହ କରିବାକୁ ପସନ୍ଦ କଲେଣି। ଏକପତ୍ନୀ ବ୍ରତ ଧର୍ମକୁ ସେମାନେ ଗ୍ରହଣ କରିବାକୁ ଯେତେବେଳେ ଚାହିଁଲେଣି, ବିଦେଶୀମାନେ, ବିଦେଶୀୟ ନାରୀମାନେ, ବିଦେଶ ପୁରୁଷମାନେ ଏକପତ୍ନୀ ବ୍ରତ ଧର୍ମ ବା ଭାରତୀୟ ସଂସ୍କୃତିର ଚଳଣି ଚଳିବା ପାଇଁ ସେମାନେ ପସନ୍ଦ କଲେଣି, ସେମାନେ ଚାହିଁଲେଣି। କିନ୍ତୁ ଆମେମାନେ କ'ଣ କରୁଛନ୍ତି? ଆମେମାନେ ସେ ସଂସ୍କୃତି ପଛରେ ଗୋଡ଼ିବାକୁ ଆଜି ଇଚ୍ଛା କରୁଛନ୍ତି। ଆଉ ସେଇଟା ଭଲ, ସିଆଡ଼କୁ ଆଜି ମୁହାଉଛନ୍ତି ସେମାନେ ଆଡ଼କୁ, ସେଗୁଡ଼ିକ ସେମାନେ ସବୁ ଭୋଗ କରିକି ଯେ ଖଦଡ଼ା କାଢ଼ିକି ଫୋପାଡ଼ି ସାରିଲେଣି। ସେମାନେ ତା ଭିତରେ ଜୀବନ ବିତେଇକିରି ପାଶ୍ଚାତ୍ୟ ସଂସ୍କୃତି, ଫରେନ୍ ସଂସ୍କୃତି, ସେମାନେ ସେଇ ସଂସ୍କୃତି ଭିତରେ ଚଳି ଚଳି ଦେଖିଲେ ରେ ଭାଇ କିଛି ନାହିଁ, ଆ ଭିତରେ କିଛି ସୁଖ ନାହିଁ, ଆନନ୍ଦ ନାହିଁ, ଶାନ୍ତି ନାହିଁ। ତେଣୁ ସେମାନେ କହିଲେ ଶାନ୍ତି କେଉଁଠି ଅଛି ନା ଭାରତୀୟ ସଂସ୍କୃତି ଭିତରେ ଶାନ୍ତି ଅଛି। ଆତ୍ମୀୟତା କେଉଁଠି ଅଛି ନା ଭାରତୀୟ ସଂସ୍କୃତି ଭିତରେ ଆତ୍ମୀୟତା ଅଛି। ସମ୍ପର୍କ କେଉଁଠି ନିବିଡ଼ ନା ଭାରତୀୟ ସଂସ୍କୃତି ଭିତରେ ସମ୍ପର୍କ ନିବିଡ଼। ଆମ ସଂସ୍କୃତିକି ଗ୍ରହଣ କରି ଚଳିଲେ ସମ୍ପର୍କ ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ବା ପଡ଼ିଶା ପଡ଼ିଶା ଭିତରେ ତାଙ୍କ ସମ୍ପର୍କ ନିବିଡ଼ ହେଇପାରୁନି। ନିଜେ ଖାଇଲେ, ନିଜେ ରୋଜଗାର କଲେ, ଚଳିଲେ, ସରିଗଲା କାମ। ବାପ ଗୋଟେ ବାଟରେ, ପୁଅ ଗୋଟେ ବାଟରେ, ଝିଅ ଗୋଟେ ବାଟରେ, ମା ଗୋଟେ ବାଟରେ। କାହାର ଫେରିବା ଟାଇମ୍ ଠିକ୍ ନାହିଁ। କିଏ ଦିନ 12ଟାରେ ଫେରିଲା, ଏ ରାତି 12ଟାରେ ଫେରିଲା, କିଏ ରାତି 2ଟାରେ, କିଏ ଦିନ ଶୋଇଲା, କିଛି ତାଙ୍କର ଟାଇମ୍ ଟେବୁଲ୍ କିଛି ନାହିଁ। ପରିବାର କହିଲେ ତାଙ୍କର ଅର୍ଥ କିଛି ନାହିଁ, ପରିବାର ତାଙ୍କର ସେଠି ହୁଏ ପରିବାର ନାହିଁ। କିନ୍ତୁ ଭାରତୀୟ ସଂସ୍କୃତିରେ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ବାପ ପୁଅ, ମା ଝିଅ, ଇଏ ଯେଉଁଠି ବାସ କରନ୍ତି ତାକୁ ପରିବାର କହନ୍ତି। ଘର ନୁହେଁ, ସେ ହେଲା ପରିବାର, ବୁଝିଲେ? ତେଣୁ ଏଇ ସଂସ୍କୃତିକୁ ଫେରିବା ପାଇଁ ସେମାନେ ମଧ୍ୟ ପ୍ରଯତ୍ନ ହେଲେ, ଆମେ ପ୍ରଯତ୍ନ ହେଲେ। କିନ୍ତୁ ସେଇଥିପାଇଁ କହିଲେ ଆଗାମୀ ସମୟରେ ଭାରତୀୟ ସଂସ୍କୃତିକୁ ସାରା ବିଶ୍ୱ ଗ୍ରହଣ କରିବାକୁ ବାଧ୍ୟ ହେବ। ଭାରତୀୟ ଚଳଣିରେ ଚଳିବା ପାଇଁ ସବୁ ଦେଶମାନେ ପସନ୍ଦ କରିବେ, ଆଗ୍ରହ ପ୍ରକାଶ କରିବେ। ଆଉ ସେ ସମୟ ଆଗକୁ ଆଉଛି, ଅତି ହେଇ ତାର ଲକ୍ଷଣ ଗୁଡ଼ିକ ଆପଣ ଦେଖନ୍ତୁ। ତେଣୁ ମହାପୁରୁଷ ସେଇ କଥା କହିଲେ, ବାବୁରେ ଆଗକୁ ଏଇ ସମୟ ଆସିବ ଜଗତଗୁରୁ ଆଖ୍ୟାନ ଭାରତ ବିଶ୍ୱ ଦରବାର। ଆଉ ମ୍ଲେଚ୍ଛ ସଂହାରୀ ମହାକୋପ ଭରେ ମେଦିନୀ ଭାରା ଉଦ୍ଧାରିବେ ବାରେ, ଭାରତ ଦେଶ କରିବେ ସାଧନ, ଦିଲ୍ଲୀ ଗାଦିରେ ବସିବ ବ୍ରାହ୍ମଣ। ମହାପୁରୁଷ ଲେଖିଛନ୍ତି ଦିଲ୍ଲୀ ଗାଦିରେ ବ୍ରାହ୍ମଣ ବସିବ, ଦିଲ୍ଲୀ ସିଂହାସନରେ ବ୍ରାହ୍ମଣ ବସିବ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁନୁ। ଏମନ୍ତ ଯୋଗ ଭୋଗ କରି ଶେଷ ଅନ୍ତର୍ଧ୍ୟାନ ହେବେ ଜଗନିବାସ। ଅନ୍ତର୍ଧ୍ୟାନ ହେବେ
ଜଗନିବାସ, ଅନ୍ତର୍ଧ୍ୟାନ ହେବେ ଜଗନିବାସ।
ଏମନ୍ତ ଯୁଗ ଭୋଗ କରି ଶେଷ ଅନ୍ତର୍ଧ୍ୟାନ ହେବେ ଜଗନ୍ନିବାସ। ଏଭଳି ଯୁଗକୁ ସ୍ଥାପନା କରି, ଏଭଳି ସମାଜର ପ୍ରତିଷ୍ଠା କରି, ଏଭଳି ସଂସ୍କୃତିର ପ୍ରତିଷ୍ଠା କରି ପ୍ରଭୁ ଜଗତର ନାଥ ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଥା ଲେଖିଲେ। ପୁଣି କହିଲେ, ଶୁଣ ରାମଚନ୍ଦ୍ର ଗୁପତ ବାଣୀ, ଗୁପତ ଫେଇ କହିଦେବା ପୁଣି, ଗୁପତ ଫେଇ କହିଦେବା
ପୁଣି, ଗୁପତ ଫେଣି କହିଦେବା ପୁଣି।
ବଶିଷ୍ଠ ବିଶ୍ୱାମିତ୍ର ଜମଦଗ୍ନି ଭରଦ୍ୱାଜ ଅତ୍ରି ଗୌତମ ମୁନି, ଭରଦ୍ୱାଜ ଅତ୍ରି ଗୌତମ
ମୁନି,
ଭରଦ୍ୱାଜ ଅତ୍ରି ଗୌତମ
ମୁନି।
ବଶିଷ୍ଠ, ବିଶ୍ୱାମିତ୍ର, ଜମଦଗ୍ନି, ଭରଦ୍ୱାଜ, ଅତ୍ରି, ଗୌତମ ଆଉ କାଶ୍ୟପକୁ ଘେନି ହୁଅନ୍ତି ସପ୍ତ। ଶୁଣ ରାମଚନ୍ଦ୍ର ବରଜ ସୁତ,
ଶୁଣ ରାମଚନ୍ଦ୍ର ବରଜ ସୁତ, ଶୁଣ ରାମଚନ୍ଦ୍ର ବରଜ ସୁତ।
ତେଣୁ ଇଏ ସପ୍ତ ଋଷିମାନେ ଆକାଶରେ ରହିଛନ୍ତି ଧ୍ରୁବମଣ୍ଡଳ। ତେଣୁ ହେ ଜ୍ଞାନୀ ଗୁଣ, ଯେତେବେଳେ ମୂଳା ନକ୍ଷତ୍ର ହେବେ ସେହି ସମୟରେ ଏ ଲୀଳା ଗୁଡ଼ିକ ଗୋଟିଏ ମୂଳା ନକ୍ଷତ୍ର ଯେତେବେଳେ ପଡ଼ିଥିବ। ଆସନ୍ତାକାଲି ଆଗକୁ ଏ ବିଷୟ ଆମେ ଆଲୋଚନା କରିବା। ଆଉ ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କାହା ନାଁ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖି ଦେଇଯାଇଛନ୍ତି। ହଁ, ଅନ୍ଧ ମୁନି ଛନ୍ତି ଗଡ଼ ଜଙ୍ଗ ଠାରେ ନରେନ୍ଦ୍ରପୁରକୁ ଅନା।
ବଉଳ ନରେନ୍ଦ୍ରପୁରକୁ ଅନା।
ଚିତ୍ରୋତ୍ପଳା ନଦୀ ଉତ୍ତର କୂଳରେ ବାସୁଦେବ ପୂଜା ସିନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅନ୍ଧମୁନି ଜଣେ ଅଛନ୍ତି, ମୁନି ଅନ୍ଧ ସିଏ। ଗଡ଼ ଗାଁ ନାଁ ହେଲା ଗଡ଼ିଜଙ୍ଗ ଏବଂ ସ୍ଥାନ ହେଲା ନରେନ୍ଦ୍ରପୁର। ନରେନ୍ଦ୍ରପୁରର ଗଡ଼ିଜଙ୍ଗ ଗାଁରେ ଅନ୍ଧମୁନି ଜଣେ ଅଛନ୍ତି, ଚିତ୍ରୋତ୍ପଳା ନଦୀ ଉତ୍ତଳରେ ବାସୁଦେବଙ୍କୁ ପୂଜା କରୁଛନ୍ତି। ନା ଲେଖି ରଖନ୍ତି, ଭକ୍ତ ଉଠାବ କରିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଛି ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏତ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସେତିକି ଜାଣି ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।